ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ସାମ୍ନାକୁ ଆସୁଛି ନିତି ନୂଆ ନୂଆ ତଥ୍ୟ। ତଦନ୍ତ ଯେତେ ଆଗଉଛି, ସେତେ ଫିଟୁଛି ଗୁମର। ଚଳିତ ବର୍ଷ 12 ଲକ୍ଷ ଟଙ୍କାର ସୁନା କିଣିଛନ୍ତି ଅର୍ଚ୍ଚନା। ଖୁବଶୀଘ୍ର ଜେରା ହେବେ ନେତା ଓ ବ୍ୟବସାୟୀ। 12 ଜଣଙ୍କୁ ନୋଟିସ୍ କରିଛି ଇଡି। ସ୍କାନରରେ ଓଲିଉଡ କଳାକାର ଓ ହୋଟେଲ ମାଲିକ, ଯାହାକୁ ନେଇ ବଡ଼ ବଡ଼ିଆଙ୍କ ଛାତିରେ ପଶିଲାଣି ଛନକା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ଯେତେ ଆଗକୁ ଯାଉଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମ ପର୍ଯ୍ୟାୟରେ ଅର୍ଚ୍ଚନାର ପାର୍ଟନର ଖଗେଶ୍ୱର ପାତ୍ରଙ୍କୁ ଜେରା କରି କିଛି ନେତା ଓ ବ୍ୟବସାୟୀଙ୍କ ଲିଙ୍କ ପାଇଛି। ସେଥିପାଇଁ ଇଡି ଏକା ସାଙ୍ଗରେ 12 ଜଣଙ୍କୁ ନୋଟିସ୍ କରିଛି। ଖୁବଶୀଘ୍ର ନେତା ଓ ବ୍ୟବସାୟୀଙ୍କୁ ଜେରା କରିବ ଇଡି। ସବୁଠାରୁ ବଡ଼ କଥା ହେଲା, କିଛି ରାଜନେତା ଓ ବ୍ୟବସାୟୀ ଅର୍ଚ୍ଚନାକୁ ବିଭିନ୍ନ ବାଟରେ ସହଯୋଗ କରିଛନ୍ତି। କିଏ ନଗଦ ଆକାରରେ ଦେଇଛି ତ କିଏ ବିଭିନ୍ନ ପ୍ରକାର ଦାମୀ କାର ମଧ୍ୟ ଉପହାର ଦେଇଛି। ଅର୍ଚ୍ଚନାଙ୍କ ଘର ଇଣ୍ଟେରିୟର ଡିଜାଇନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଚଢ଼ାଉ ସମୟରେ କିଛି କାଗଜପତ୍ର, ଦାମୀ ଉପକରଣ ବିଲ୍ ବି ଜବତ ହୋଇଥିଲା। ସେସବୁ ବିଲ୍ ଯାଞ୍ଚ କରି ବିଭିନ୍ନ ସୋରୁମରେ ପହଞ୍ଚିଛି ଇଡି। କିଛି ସାମଗ୍ରୀ ବାହାର ରାଜ୍ୟରୁ ଆସିଛି। ରାଜସ୍ଥାନ, ଦିଲ୍ଲୀ ଓ ମୁମ୍ବାଇରୁ କିଛି ସୋରୁମକୁ ମଧ୍ୟ ଇଡି ଯାଞ୍ଚ କରିଛି। ବିଲ୍ ନମ୍ବର ଜରିଆରେ ଉକ୍ତ ଜିନିଷ କେମିତି କିଣାଯାଇଛି ଓ କିଏ କିଣିଛି, ତାହା ଯାଞ୍ଚ ଚାଲିଛି। ନଗଦ ନା ଅନଲାଇନ କାରବାର ହୋଇଛି, ସେ ତଥ୍ୟ ଖୋଜା ଚାଲିଛି। ଏସବୁ ଯାଞ୍ଚ ସମୟରେ ରାଜଧାନୀର ଏକ ତାରକା ହୋଟେଲ ମାଲିକଙ୍କ ଲିଙ୍କ ପାଇଛି ଇଡି। ତାଙ୍କୁ ମଧ୍ୟ ସମନ କରିଥିବା ଜଣାପଡ଼ିଛି। ଅର୍ଚ୍ଚନା ଚଳିତ ବର୍ଷ 12 ଲକ୍ଷ ଟଙ୍କାର ସୁନା କିଣିଛନ୍ତି ଭୁବନେଶ୍ୱର ଜନପଥରେ ଥିବା ଏକ ସୁନା ଦୋକାନରୁ। ତାର ବିଲ୍ ମିଳିଛି। ଅର୍ଚ୍ଚନା ସୁନା କିଣିବା ସମୟରେ କ୍ୟାଶ ପେମେଣ୍ଟ ହୋଇଥିଲା। ତା ଛଡ଼ା ସେ ସୁନା ଦୋକାନୀ ସହ ତାଙ୍କର ଆର୍ଥିକ କାରବାର ବାବଦରେ ପ୍ରମାଣ ମିଳିବା ପରେ ଇଡି ତାଙ୍କୁ ମଧ୍ୟ ନୋଟିସ୍ କରିଛି। ଅଲିଉଡର କିଛି କଳାକାରଙ୍କୁ ଅର୍ଚ୍ଚନା ଅନଲାଇନରେ କିଛି ଟଙ୍କା ବିଭିନ୍ନ ସମୟରେ ପଠାଇଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ମହିଳା କଳାକାର ରହିଛନ୍ତି। ସେମାନଙ୍କୁ ଅର୍ଚ୍ଚନା କ'ଣ ପାଇଁ ଟଙ୍କା ପଠାଇଥିଲେ, ତାହା ଜାଣିବା ପାଇଁ ଉକ୍ତ କଳାକାରଙ୍କୁ ନୋଟିସ୍ କରିଥିବା ଚର୍ଚ୍ଚା ହେଉଛି। ଅର୍ଚ୍ଚନା ତାଙ୍କ ସ୍ୱାମୀ କିଛି ମାସ ତଳେ ଦୁଇଟି ନୂଆ କାର୍ କିଣିଥିଲେ। ଗୋଟିଏ କାର୍ ଇଡି ଜବତ କରିଛି, ଅନ୍ୟଟିର ପତ୍ତା ମିଳିନାହିଁ। ଯେଉଁ କାର୍ ଜବତ ହୋଇଛି, ସେ କାର୍ ସୋରୁମ୍ ମାଲିକକୁ ମଧ୍ୟ ନୋଟିସ୍ କରାଯାଇଛି। ଅନ୍ୟପଟେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ପୁଣି 3 ଦିନ ରିମାଣ୍ଡରେ ଆଣିଛି ଇଡି। ଏହି ସମୟରେ ତାଠାରୁ ଅଧିକ ତଥ୍ୟ ମିଳିପାରିବ ବୋଲି ଇଡି ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।